ଯଦି ମୁଁ ତମକୁ ନ ମାରୁଛି ଆଉ ଯଦି ତମର ହୋଶ ଆସିଯାଏ ଆଉ ଯଦି ତମେ ସମସ୍ତଙ୍କୁ ମୋ ବିଷୟରେ କହିଦିଅ ଆଉ ଏଡି ମୋ ବିଷୟରେ ସବୁ କିଛି ଜାଣିଯାଆନ୍ତି, ସେ ତ କେବେ ବି ମୋର ଆଉ ହେଇପାରିବେନି ନା। Happy rest in peace, aunty. ଆଉ ଗୋଟେ ନୂଆ ଜନ୍ମରେ ଆମେ ଦି ଜଣ ନିଶ୍ଚୟ ଦେଖା ହବା।
ଦିଦି, ମତେ ନା ବ୍ଲଡ ଡୋନର ମିଳିଗଲେ। ଇଏ ମୋ ସାଙ୍ଗ ଜ୍ୟୋତି, ସିଏ ହିଁ ଦେବେ ବ୍ଲଡ ଶାଶୁ ମାଙ୍କୁ।
ଯଦି ତୁ ମୋ ପରିବାରକୁ କଷ୍ଟ ଦବୁ, ମୋ ଶାଶୁ ମାଙ୍କୁ କଷ୍ଟ ଦବୁ, ତାହେଲେ ତତେ ମୋ କଷ୍ଟର ବି ପରୀକ୍ଷା ନେବାକୁ ହବ। ତତେ ମୋ ଡାକ ଶୁଣିବାକୁ ହବ, ମୋ ଶାଶୁ ମାଙ୍କୁ ରକ୍ଷା କରିବାକୁ ହବ ଆଉ ତାଙ୍କର ସବୁ କଷ୍ଟକୁ ଦୂର କରିବାକୁ ହବ।
ମା, ତୋର ଇଏ କେମିତିକା ପରୀକ୍ଷା? ତୁ ତ ସବୁବେଳେ ସମସ୍ତଙ୍କ ଦୁଃଖ ଶୁଣିଥାଉ ନା, ତୋର ଭକ୍ତଙ୍କ ପାଇଁ ତୁ ସବୁବେଳେ ସାହା ହେଇଥାଉ। ତାହେଲେ ଆଜି କାହିଁକି ତୁ ମୋ ପରିବାର ପାଇଁ ଆଖି ବନ୍ଦ କରିଦେଇଛୁ ମା, କାହିଁକି?
ସତରେ ଏ ଝିଅର ସାହସକୁ ମାନିବାକୁ ପଡ଼ିବ। ଏତେ କଷ୍ଟରେ ଥାଇ ମଧ୍ୟ ତାପରେ ମଧ୍ୟ ଦି ହାତରେ ନିଆଁ ଲଗେଇ ଦି ଆଣ୍ଠୁରେ ମନ୍ଦିର ପରିକ୍ରମା କରୁଛି। ଦେବୀ ମା, ତାର ମନସ୍କାମନା ପୂରଣ କରିଦିଅ। ଆଜିକା ଯୁଗରେ କୋଉ ଶାଶୁ ପାଇଁ କୋଉ ବୋହୂ ଏତେ କଷ୍ଟ କରୁଛି?
ନନା, ଲାଗୁଛି ସେ ଝିଅର ହାତ ଜଳିବାରେ ଲାଗିଛି ଆଉ ତା ଆଣ୍ଠୁରୁ ବ୍ଲଡ଼ ବି ବାହାରୁଛି, ତାପରେ ବି ସେ ଅଟକୁନି।
ଜଣା ନାହିଁ ଦେବୀ ମା କ'ଣ ଚାହୁଁଛନ୍ତି, କାହିଁକି ସେ ଝିଅକୁ ଏତେ କଷ୍ଟ ଦେଉଛନ୍ତି।
ଏ ବ୍ଲଡ ସରିବା ପୂର୍ବରୁ ଆମକୁ ବ୍ଲଡ ଆରେଞ୍ଜ କରିବାକୁ ପଡ଼ିବ। ଯେମିତି ହେଲେ ବ୍ଲଡ ପହଞ୍ଚିବା ଦରକାର। ଯାଅ।
ବ୍ୟସ୍ତ ହୁଅନି, ତମ ଭକ୍ତିର ଦୀପ ଏତେ ଜଲ୍ଦି ଲିଭିବନି।
ଜ୍ୟୋତି, ତମେ?
ଯଦି ମୁଁ ଠିକ୍ ଟାଇମ୍ରେ ନ ଆସିଥାନ୍ତି ତାହେଲେ ଜାଣିଥାନ୍ତି କେମିତି? ଏ ପୁରା ମନ୍ଦିରରେ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଯାହା ଭକ୍ତିର ସମସ୍ତେ ଗୁଣଗାନ କରୁଛନ୍ତି, ସେ ଆଉ କେହି ବି ନୁହେଁ, ମୋ ସାଙ୍ଗ ମୁକ୍ତି। ଆରେ ତମେ କାନ୍ଦୁଛ କାହିଁକି? ଏତେ କଷ୍ଟରେ ତମେ ପ୍ରାର୍ଥନା କରିଛ, ନିଜ ମାନସିକ ମାଙ୍କ ପାଦ ତଳେ ରଖିଛ, ସେ କେମିତି ତମ କଥା ଶୁଣିବେନି? କେମିତି ତମ ମାନସିକ ପୂରା କରିବେନି? ଏବେ ତ ଗୋଟେ ମା ପାଇଁ ତାର ଆଉ ଗୋଟେ ଝିଅ ବି ମାନସିକ କରିବ, ତାହେଲେ ଦେବୀ ମା କେମିତି ଆମ ଡାକ ଶୁଣିବେନି? କୁହ, କେମିତି ସେ ନିଜ ଭକ୍ତଙ୍କ ଆଖିରେ ଲୁହ ଦେବେ?
ବା, ଚମତ୍କାର ଚମତ୍କାର ହେଇଗଲା। ମା ତମର ଇଚ୍ଛା ନିଶ୍ଚିତ ପୂରଣ କରିବେ। ଏଇ ନିଅ ମାଙ୍କ ଆଶୀର୍ବାଦ।
ମୁକ୍ତି, ହେଲେ ତମର ଏ ପ୍ରାର୍ଥନା ଆଉ ଗୁହାରି କ'ଣ ପାଇଁ?
ଏବେ ଆମକୁ ଇମିଡ଼ିଏଟ୍ ବ୍ଲଡ୍ ଦରକାର। ବ୍ଲଡ୍ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ୍ ନାହିଁ।
ଆମେ ସମସ୍ତେ ମିଶିକି ବ୍ଲଡ୍ ଆରେଞ୍ଜ କରିପାରିବାନି?
ମୁଁ ଦେଖୁଛି, ନିଶ୍ଚୟ କୋଉଠି ନା କୋଉଠି ଆରେଞ୍ଜ ହେଇଯିବ।
ବ୍ୟସ୍ତ ହବାର କିଛି ବି ନାହିଁ। ତମେ ଭାବିନିଅ ତମ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ହଁ, କେମିତି?
ଆରେ ବୁଦ୍ଧୁ, ତମକୁ ବ୍ଲଡ୍ ଦରକାର ଆଉ ବ୍ଲଡ୍ ଡୋନର ତମ ସାମ୍ନାରେ ଅଛି, ଆଉ ମୁଁ ବ୍ଲଡ୍ ଦେଇକି ତମ ଶାଶୁ ମା ମାନେ ମୋର ଆଉ ଗୋଟେ ମାଙ୍କୁ ବଞ୍ଚେଇ ପାରିବି।
ଜ୍ୟୋତି, ତମେ ସତ କହୁଛ? ହଁ, ସତ କହୁଛ ତମେ? Thank you, Jyoti, thank you so much.
ଏବେ ଖାଲି thank you କହିବ ନା ହସ୍ପିଟାଲ ଯିବା? ହଁ।
Thank you ମା, ତୋରି ପାଇଁ ଆଜି ସବୁ କିଛି ସମ୍ଭବ ହେଇଛି। Thank you.
Das ଫ୍ୟାମିଲିର ତମେ ପ୍ରଥମ ମେମ୍ବର ଥିଲ ଯିଏ ମୋଠୁ ଅଧିକ ସେ ମୁକ୍ତିକୁ ଘୃଣା କରୁଥିଲ, ଆଉ ଯୋଉଥିପାଇଁ ତମେ ମତେ ଏଠିକି ଡାକିଲ। ହେଲେ ହଠାତ୍ ହଠାତ୍ ଏମିତି ଚେଞ୍ଜ କେମିତି ହେଇଗଲ? ଯୋଉ ମୁକ୍ତିକୁ ତମେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ, ତାକୁ ତମେ ବୋହୂ ମାନିନେଲ, ତାକୁ ତମେ ପସନ୍ଦ କରିନେଲ।
ବଡ଼ ଚେଞ୍ଜ ତମ ଲାଇଫରେ କେମିତି ଆସିଲା ଆଣ୍ଟି? ସରି ଆଣ୍ଟି, ତମ ଘୃଣା ଯେମିତି ଭଲ ପାଇବାରେ ବଦଳିଗଲା, ଠିକ୍ ସେମିତି ମୋ ଭଲ ପାଇବା ତମ ପ୍ରତି ଘୃଣାରେ ବଦଳିଗଲା। ମୋ ଆଗରେ ସେ ମୁକ୍ତିର ବହୁତ ପ୍ରଶଂସା କରୁଥିଲ ନା, ହେଲେ ଭାବିବାର ଥିଲା ମୋ ଆଗରେ ସେ ମୁକ୍ତିର ପ୍ରଶଂସା କରିଲେ ମୋତେ କେତେ ଖରାପ ଲାଗିବ। କିନ୍ତୁ ହଁ, ଏଥର ମୁଁ କୌଣସି ବି ଭୁଲ କରିବିନି। ଆଜି ସବୁ କିଛି ଠିକ୍ ହବ, ସବୁ କିଛି। ସରି ଆଣ୍ଟି, ଏସବୁ କରିବାକୁ ନା ମୋତେ ଜମାରୁ ବି ଭଲ ଲାଗୁନି, ହେଲେ କ'ଣ କରିବି? ତମେ ବଞ୍ଚିକି ରହିଲେ ମୁଁ ବଞ୍ଚିକି ରହିପାରିବିନି, ତେଣୁ ତମକୁ ତ ମରିବାକୁ ପଡ଼ିବ।
ମାଇଁ କହିଲା ଆସିକି ପହଞ୍ଚିବ ବୋଲି, ହେଲେ ଏ ଯେ ଆସିନି କାହିଁକି?
ବ୍ୟସ୍ତ ହୁଅନି, ସେ ଆସୁଥିବେ।
ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ ଆଣ୍ଟି। ତମେ ଏଠିକି ମୋତେ ବୋହୂ କରିବା ପାଇଁ ଡାକିଥିଲ, କିନ୍ତୁ ଏବେ ତମେ ସେ ମୁକ୍ତିକୁ ନିଜ ବୋହୂ ବୋଲି ମାନି ନେଇଛ। ସେ କେମିତି ତମର ସବୁ କିଛି ହେଇଗଲା? ଚିଲ୍ଲେଇ ଚିଲ୍ଲେଇ କହୁଥିଲ ନା, ମୁକ୍ତି ମୋ ବୋହୂ, ମୋ ବୋହୂ, ମୋ ବୋହୂ। ମୋ ମୁଣ୍ଡଟାକୁ ତମେ ପୁରା ଖରାପ କରିଦେଲ, ଆଉ ସେଇଥିପାଇଁ ତମ ମୃତ୍ୟୁର କାରଣ ତମେ ନିଜେ ହିଁ। ମୁଁ କିଛି ବି କରିନି। ସରି ଆଣ୍ଟି, ତମେ ନା ବହୁତ ଭଲ, ସବୁବେଳେ ମୋର ସାଥ ଦେଇଛ, ହେଲେ ଗଲା ବେଳକୁ ତମେ ଟିକେ ଭୁଲ କରିଦେଲ। ଆଣ୍ଟି, ମୁଁ କୋଉ ପ୍ରଫେସନାଲ କିଲର ନୁହଁ, ହେଲେ ତମକୁ ମାରିବା ପାଇଁ ନା ମୁଁ ଟିକେ ବାଧ୍ୟ ହେଉଛି। ଯଦି ମୁଁ ତମକୁ ନ ମାରୁଛି ଆଉ ଯଦି ତମର ହୋଶ ଆସିଯାଏ, ତାହେଲେ ତମେ ତ ସମସ୍ତଙ୍କୁ ସବୁ କଥା କହିଦେବ। ଆଉ ଯଦି ତମେ ସମସ୍ତଙ୍କୁ ମୋ ବିଷୟରେ କହିଦିଅ ଆଉ ଏଡି ମୋ ବିଷୟରେ ସବୁ କିଛି ଜାଣିଯାଆନ୍ତି, ତାପରେ ସିଏ ତ ମୋର ହେଇପାରିବେନି ନା। ଆଉ ଏଡିଙ୍କଠୁ ଇମ୍ପୋର୍ଟାଣ୍ଟ ମୋ ଲାଇଫରେ ଆଉ କେହି ବି ନାହାନ୍ତି ଆଣ୍ଟି। ସିଏ କେବଳ ଆଉ କେବଳ ମୋର ଆଣ୍ଟି, ଆଉ ସେଇଥିପାଇଁ ତମକୁ ଯିବାକୁ ପଡ଼ିବ aunty. I am so sorry. Happy rest in peace aunty. ଆଉ ଗୋଟେ ନୂଆ ଜନ୍ମରେ ଆମେ ଦି ଜଣ ନିଶ୍ଚୟ ଦେଖା ହେବା, ଓକେ? ମୁଁ ମୋ ହାତରୁ ତ ତମକୁ ମାରିପାରିବିନି ଆଣ୍ଟି, ବଟ୍ ୟେସ୍, ବ୍ଲଡ୍ କମି ହେବାରୁ ତମକୁ ତ ଏବେ ମରିବାକୁ ପଡ଼ିବ। ତାହେଲେ କାହାକୁ ବି ମୋ ଉପରେ ଆଉ ଜମାରୁ ବି ସନ୍ଦେହ ହେବନି।
ଆଦି ଦିଦି, ମୋତେ ନା ବ୍ଲଡ୍ ଡୋନର ମିଳିଗଲେ। ଇଏ ହେଉଛି ମୋ ସାଙ୍ଗ ଜ୍ୟୋତି, ଇଏ ଶାଶୁ ମାଙ୍କୁ ବ୍ଲଡ୍ ଦେବେ।
ଦେଖନ୍ତୁ ବ୍ଲଡର ବ୍ୟବସ୍ଥା।
ହଁ, ମୁଁ ଅଛି ନା, ଚାଲନ୍ତୁ ମୁଁ ବ୍ଲଡ୍ ଦେବି।
ଆଦି, ଶାଶୁ ମାଙ୍କ ଦେହ ଏବେ କେମିତି ଅଛି? ମୁଁ ନା ଗୋଟେ ଥର ତାଙ୍କୁ ଦେଖା କରିକି ଏ ପୂଜା ଫୁଲ ଦେଇକି ଆସିଛି।
ଓଫୋ, ଦେଖ ଆଣ୍ଟି, ଏତେ ସମୟ ମୁଁ ତମ ପାଇଁ ଅପେକ୍ଷା କରିପାରିବିନି। ଏବେ ତମକୁ ଯିବାକୁ ହିଁ ପଡ଼ିବ।
ଅକ୍ସିଜେନ ମାସ୍କ କିଏ ବାହାର କଲା? ଆଉ ଏ ବ୍ଲଡ? ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରଙ୍କୁ ଡାକି ଆସୁଛି।
ନା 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 ନା, କ'ଣ ହେଲା? ଡକ୍ଟର, ନର୍ସ, ଜଲ୍ଦି ଆସ।
କ'ଣ ହେଲା ଶାଶୁମା? ଶାଶୁମା!
Doctor, nurse!
କିଏ ଆସିଥିଲା କି? କ'ଣ କହୁଛ ତମେ? କୋଉଠି ଅଛି?
କ'ଣ ଦରକାର ଥିଲା ଫାଲତୁ ଡାଇଲଗ ବାଜି କରିବା? ଆରେ, କେତେ ଟାଇମ୍ ଥିଲା, ମାରିକି ଆରାମସେ ପଳେଇ ଯାଇଥାନ୍ତି।
ନା ନା, ଦେଖ, ତମ ଆଗରେ ମୁଁ ଅଛି। ନା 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 ନା, ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ନା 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 ନା, କ'ଣ ହେଲା? ମୁକ୍ତି, ମୁକ୍ତି, ଶୁଣ। ନା ନା, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ମୁକ୍ତି, ନାନା କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଶାଶୁମା, ଶାଶୁମା, କ'ଣ କହୁଛ? ତମେ ଟିକେ କ୍ଲିୟରଲି କୁହ।
ଓ ମାଇ ଗଡ୍, ଯଦି ମୁକ୍ତି ମୋତେ ଦେଖିନେଲା, କିଛି ବି ବାହାନା କାମ କରିବନି।
ନା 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 ନା, ଶାନ୍ତ ହୁଅ, ଶାନ୍ତ ହୁଅ, ମୁଁ ଡକ୍ଟରକୁ ଡାକୁଛି। ଓକେ?
ଶାଶୁମା, ଶାଶୁମା!
ଡକ୍ଟର, ଡକ୍ଟର, ଡକ୍ଟର!
ଶାଶୁମା, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ତମେ କ'ଣ କହିବାକୁ ଚାହୁଁଛ ଶାଶୁମା?
ମୁକ୍ତି।
ଆଦି, ଆଦି, ଦେଖ ନା, ଶାଶୁମା ବାରମ୍ବାର ସିଆଡ଼େ ଇଶାରା କରୁଛନ୍ତି, ତାମାନେ ସେଠି କିଏ ଜଣେ ଅଛି।
ମୁକ୍ତି, ଏଠି ତ କେହି ବି ନାହାନ୍ତି। ତାହେଲେ ନାନା ବାରମ୍ବାର ସେପଟକୁ ଇଶାରା କ'ଣ ପାଇଁ କରୁଛନ୍ତି? ସେଇଠି କାହାକୁ ଦେଖିଛନ୍ତି ନା କ'ଣ?